ଭାତ ସହ ଚିଙ୍ଗୁଡ଼ି ମଲେଇ କି ସ୍ୱାଦିଷ୍ଟ ଖାଦ୍ୟ! ତ ଆଜି ବନେଇବା ଚିଙ୍ଗୁଡ଼ି ମଲେଇ। ସେଥିପାଇଁ ମୁଁ ବଜାରରୁ ନେଇ ଆସିଛି 300 ଗ୍ରାମ ଚିଙ୍ଗୁଡ଼ି। ପ୍ରଥମେ ଚିଙ୍ଗୁଡ଼ିର ସାମ୍ନା ପାଖଟା ଆପଣ ଭଲସେ ଖୋସଲାଟା ବାହାର କରିଦେବେ। ତାପରେ ପାଣିରେ ଭଲସେ ଧୋଇ ଦେଇକି, ତାପରେ ଟିକେ ହଳଦୀ ଆଉ ଲୁଣ ଦେଇକି ତାକୁ ଭଲସେ ମିକ୍ସିଂ କରିଦେବେ। ତାପରେ ତେଲ କଡ଼େଇ ନେଇଥିବେ, ତେଲ କଡ଼େଇ ତେଲ ଦେବେ। ତେଲ ଗରମ ହେଲା ପରେ ତାପରେ ଚିଙ୍ଗୁଡ଼ି ମାଛକୁ ତେଲ ଉପରେ ଆପଣ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏବେ ଚିଙ୍ଗୁଡ଼ି ତେଲ ମୋର ଗରମ ହେଇଗଲା, ମୁଁ ଚିଙ୍ଗୁଡ଼ି ମାଛ ଛାଡ଼ିଦେଲେ। ପାରିଲାଳି କ'ଣ କରିବେ ନା, ଗୋଟେ ନଡ଼ିଆ ନେଇଥିବେ, ନଡ଼ିଆକୁ ଭାଙ୍ଗିବେ। ନଡ଼ିଆ ଭାଙ୍ଗିଲା ପରେ ନଡ଼ିଆରକୁ ଛୋଟ ଛୋଟ ପିସ୍ କାଟିବେ। କାଟିକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବେ। ଯେଉଁ ପେଷ୍ଟ ବାହାରିବ, ତାପରେ ଗୋଟେ କପଡ଼ା ନେବେ, କପଡ଼ାରେ ପେଷ୍ଟକୁ ରଖିବେ ଆଉ ସେଇଠୁ ଚିପୁଡ଼ିବେ। ଚିପୁଡ଼ି ଗୋଟେ ରସ ବାହାରିବ, ତାକୁ ଗୋଟେ ଗିନାରେ ଆପଣ ରଖିଦେବେ। ଦେଖନ୍ତୁ, ତାପରେ ଚିଙ୍ଗୁଡ଼ି ମାଛକୁ ଭାଜୁଛି, କି ସୁନ୍ଦର କରି ଚିଙ୍ଗୁଡ଼ି ମାଛ ଭାଜୁଛି ଖେଳେଇ ଖେଳେଇ ଚତୁର୍ପାର୍ଶ୍ୱରେ। ଏବେ ମୋର ଚିଙ୍ଗୁଡ଼ି ମାଛ ଭାଜିକି ରେଡ଼ି ହେଇଯାଇଛି। ଏବେ ମୁଁ ଚିଙ୍ଗୁଡ଼ି ମାଛ ବାହାର କରିବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ଏବେ ଚିଙ୍ଗୁଡ଼ି ମାଛ ବାହାର କରିଦେଇଛି। ଏବେ ଆଉ ଗୋଟେ କଡ଼େଇ ନେବେ। କଡ଼େଇରେ କ'ଣ କରିବେ ନା, ତେଲ ଦେଇକି, କଡ଼େଇରେ ତେଲ ଗରମ ହେଲା ପରେ 2 4ଟା କଞ୍ଚା ଲଙ୍କା ଆଉ କିଛି ପିଆଜ ଦେଇକି ତେଲ କଡ଼େଇକୁ ଯେଉଁ ପିଆଜକୁ ଭଲସେ ଫ୍ରାଏ କରିବେ। ଦେଖନ୍ତୁ, ମୁଁ ଏବେ ତେଲ କଡ଼େଇରେ ତେଲ ଦେଇଥିଲି ଆଉ ମୋ ପିଆଜ ଭଲସେ ମୁଁ ଫ୍ରାଏ କରୁଛି। ଯେପର୍ଯ୍ୟନ୍ତ ଆମର ଗୋଲ୍ଡେନ୍ କଲର୍ ପିଆଜ ନ ହେବ ନା, ସେ ପର୍ଯ୍ୟନ୍ତ ଆପଣ ପିଆଜକୁ ଫ୍ରାଏ କରି ଚାଲିଥିବେ। ଗୋଲ୍ଡେନ୍ କଲର୍ ହେଲା ପରେ ଆପଣ ଅଦା ରସୁଣ ପେଷ୍ଟ ଦେବେ। ଏବେ ଦେଖନ୍ତୁ, 2 ଚାମଚ ମୁଁ ଅଦା ରସୁଣ ପେଷ୍ଟ ଦେଉଛି। ଏବେ ଅଦା ରସୁଣ ପେଷ୍ଟ ଦେଲା ପରେ ତାକୁ ମସଲାକୁ ଆଉ ଥରେ ଫ୍ରାଏ କରିବେ। ଆଉ ଅଦା ରସୁଣ ପେଷ୍ଟଟା ମୁଁ ଛେଞ୍ଚିକି ଦେଇଥିଲି। ତାପରେ କ'ଣ କରିବେ ନା, ଆପଣ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ ହାଫ୍ ଚାମଚ ଆପଣଙ୍କର ହଳଦୀ ଗୁଣ୍ଡ, 1 ଚାମଚ ଲୁଣ, 1/4 ସ୍ପୁନ୍ ଆପଣଙ୍କର ଜିରା ଗୁଣ୍ଡ, 1/4 ସ୍ପୁନ୍ ଆପଣଙ୍କର ରହିବ ଧନିଆ ଗୁଣ୍ଡ ପକାଇକି ଭଲସେ ମସଲାକୁ କଷିବେ ଆଉ ଥରେ। ଦେଖନ୍ତୁ, ମୁଁ ଏବେ ପକାଇ ଦେଇଛି ମସଲା। ମସଲାକୁ ଭଲସେ ମୁଁ ଏବେ କଷୁଛି। ତାପରେ ଗୋଟେ ମୁଁ ଟମାଟୋ ନେଇଥିଲି, ସେ ଟମାଟୋକୁ ବି ପକାଇ ଦେଉଛି। ମୁଁ କାଟି ଦେଇଥିଲି, ତାକୁ ପକାଇ ଦେଇକି ପୁଣି ଆଉ ଥରେ ମସଲାକୁ ଭଲସେ କଷିବେ। ଯେ ମସଲା ଯେତେବେଳେ କଟିବେ, ସେଇ ସମୟରେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିଥିବେ। ଦେଖନ୍ତୁ, ମୁଁ ଏ ମସଲାକୁ ଭଲସେ କଷୁଛି। ଦେଖ, ମସଲା କଷିଲା ପରେ ମୋ ପାଖରେ ଟିକେ ଚିକେନ୍ ମସଲା ଥିଲା, ମୁଁ ଟିକେ ଚିକେନ୍ ମସଲା ପକାଇ ଦେଉଛି। ଏଇଟା ମ୍ୟାଣ୍ଡେଟରୀ ନେଇ, ଆପଣ ପକାଇ ପାରିବେ, ନ ପକାଇ ପାରିବେ। ଚିକେନ୍ ମସଲା ପକାଇଲା ପରେ ମୁଁ ଏବେ ଭଲସେ ଆଉ ଥରେ ମସଲା କଷୁଛି। କଷିଲା ପରେ ମୁଁ ଯେଉଁ ପେଷ୍ଟରୁ ଯେଉଁ ରସ ବାହାର କରିଥିଲି ନଡ଼ିଆର, ସେ ରସ, ନଡ଼ିଆ ରସକୁ ଆପଣ ସେ ପେଷ୍ଟ ଉପରେ ପକାଇଦେବେ। ତାପରେ କ'ଣ କରିବେ ନା, ଭଲସେ ମସଲାକୁ ଆଉ ଥରେ ଏଇଠି ଏଇ ସମୟରେ ଟିକେ କ'ଣ କରିବେ, ହାଇ ଫ୍ଲେମ୍ ରଖିବେ। ହାଇ ଫ୍ଲେମ୍ରେ ମସଲାକୁ ଭଲସେ ଟିକେ କଷିବେ। ତାପରେ ପୁଣି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ତାପରେ ଯେଉଁ ଚିଙ୍ଗୁଡ଼ି ଭାଜିଥିବେ, ଚିଙ୍ଗୁଡ଼ିକୁ ଆପଣ ପକାଇଦେବେ। ତାପରେ ମସଲା ସହିତ ଭଲସେ ମିକ୍ସିଂ କରିବେ। ଦେଖନ୍ତୁ, ମୁଁ ଏବେ ଚିଙ୍ଗୁଡ଼ି ମସଲା ସହିତ ଭଲସେ ମିକ୍ସିଂ କରୁଛି। ତାପରେ କ'ଣ କରିବେ, ପାଣି ଦେଇକି ଟିକେ ତାକୁ ସିଝିବାକୁ ଛାଡ଼ିଦେବେ। ପାଣି ଦେଇଛି, ଏବେ ଢାଙ୍କା ଦେଇ ତାକୁ ସିଝିବାକୁ ଛାଡ଼ି ଦେଇଛି। ଏବେ ଦେଖନ୍ତୁ, ମୋର ଚିଙ୍ଗୁଡ଼ି କେମିତି ମୋର ଫୁଟିକି ରେଡ଼ି ହେଇ ଆସିଲାନି। ଏବେ ମୋର ମସଲା ଫୁଟିଯାଇଛି, ଏବେ ମୋର ଚିଙ୍ଗୁଡ଼ି ରେଡ଼ି ହେଇଯାଇଛି। ଆପଣମାନେ ଭାତ ସହିତ ଚିଙ୍ଗୁଡ଼ି ମଲେଇ ଖାଇବାର ମଜା ନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।